ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତେ ସାଧବ ନିତ୍ୟ ସର୍ବକାର୍ୟେଷୁ ମାଧବ। ମାଧବ ପ୍ରଭୁ ନୀଳ ମାଧବ, ନୀଳ ଶ୍ରୀକୃଷ୍ଣ, ମା ଗୌରୀ, ମା ଭଗବତୀ ସୁଭଦ୍ରା ମା, ଧବ ବଡ଼ ଠାକୁର ବଳଦେବ ଭଗବାନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁଙ୍କର ଆଦ୍ୟ ପୂଜାର ଯେଉଁ ମନ୍ଦିରଟି ଅଛି, ତାହା ଧାଙ୍ଗଡ଼ି ପାହାଡ଼ ଉପରେ ଅବସ୍ଥିତ। କଣ୍ଟେଇ କୋଳିର ବଣରେ ଭରା ଥିବାରୁ ତାହା ବର୍ତ୍ତମାନ କଣ୍ଟିଲୋ ନୀଳମାଧବ ନାମରେ ସୁବିଦିତ। ଏଇ ନୀଳମାଧବଙ୍କର ମନ୍ଦିରଟି ଯେଉଁଠାରେ ପ୍ରତିଷ୍ଠିତ ହୋଇଛି, ତାର ଅନେକ କିମ୍ବଦନ୍ତୀ ଅଛି। ଗୋଟିଏ ଯୁଗର ଅବସାନ ପ୍ରଭୁ ଶ୍ରୀକୃଷ୍ଣଙ୍କର ହୋଇଥିଲା ଜାରା ଶବର ପାଖରେ। ପୁଣି ସେଇ ଶବର ଠାରୁ ଆରମ୍ଭ ହୋଇଛି ପ୍ରଭୁ ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଲୀଳା ଶବର ବିଶ୍ୱାସଙ୍କ ସହିତ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିର୍ଦ୍ଦେଶରେ ବିଦ୍ୟାପତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୱେଷଣରେ ଖୋଜି ଖୋଜି ଯାଇଥିଲେ। ପହଞ୍ଚିଥିଲେ ରାଜା ବିଶ୍ୱବସୁଙ୍କ ରାଜ୍ୟରେ। ବିଶ୍ୱବସୁଙ୍କର କନ୍ୟା ଲଳିତାଙ୍କ ସହିତ ବିବାହ ହୋଇଗଲେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଖୋଜି ପାଇବା ପାଇଁ। ଅନେକ ପ୍ରଚେଷ୍ଟା ପରେ ସଫଳ ହୋଇଥିଲେ ବିଦ୍ୟାପତି। ବିଶ୍ୱବସୁଙ୍କର ବନର ଫଳମୂଳ, କନ୍ଦମୂଳ ଆଉ ବନଫୁଲ ଲଗାଇ ମୋ କହ୍ନେଇ ଶ୍ୟାମ ସୁନ୍ଦର ଖୁବ୍ ଆନନ୍ଦରେ ଥାଆନ୍ତି। ଆଉ ଶବରର ଭଲ ପାଇବା, ତାର ଐକାନ୍ତିକ ବିଶ୍ୱାସ ଆଉ ନିଷ୍ଠା ପାଖରେ ବନ୍ଧା ପଡ଼ି ଯାଇଥାନ୍ତି ମୋ କଳା କହ୍ନେଇ ସେଇ ନୀଳମାଧବ ରୂପରେ। ଥରେ ବିଶ୍ୱବସୁ
ଦେଖିଲେ ସେ ହେଉଛନ୍ତି ଚତୁର୍ଭୁଜ ଭଗବାନ। ଆପଣ ଯେତେ ଯୁଆଡ଼େ ଯିବେ, ସବୁଠି ଦେଖିବେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଠି କିନ୍ତୁ ଆମର ଉପର ଦୁଇ ହାତରେ ଶଙ୍ଖ ଚକ୍ର ଧରିଛନ୍ତି, ତଳ ଦୁଇ ହାତରେ ଗଦା ପଦ୍ମ ନାହିଁ। ଲକ୍ଷ୍ମୀ ଆଉ ସରସ୍ୱତୀ ମସ୍ତକରେ ହାତ ରଖିଛନ୍ତି। ଆମେ ଯେମିତି ପରିଶ୍ରମ କାମ କଲେ ଆମ ଦେହ ଝାଳ ବାହାରେ, ସେମିତି ଠାକୁରଙ୍କ ବାମ ଗୋଡ଼ କାଣି ଆଙ୍ଗୁଠିରୁ ବିନ୍ଦୁ ବିନ୍ଦୁ ଗଙ୍ଗା ଝରୁଛି। ଯେତେ ଖରା, ଯେତେ ବର୍ଷା, ଯେତେ ଶୀତ ହେଲେ ବି ସେମିତି ଗଙ୍ଗା ଝରୁଥିବ, କେତେବେଳେ ଓଭରଲୋଡ଼ ହେବନି ସିଏ। ଆପଣ ଯେଉଁ ଶିବ ଠାକୁର ଦେଖିଲେ, ସେ ଅଟୋମେଟିକ୍ 6 ମାସ ଉତ୍ତର ଢଳନ୍ତି, 6 ମାସ ଦକ୍ଷିଣ ଢଳନ୍ତି। ଯେତେ ପାଣି ଆପଣ ଢାଳିବେ, ପାଦକୁ ପାଇବେନି, ସବୁ ପାତାଳକୁ ଚାଲିଯାଏ। ଏଇଠି ବିଶ୍ୱାସ ସଭାରାଜା ଏଇଠି ଆସିକି ପୂଜା କରୁଥିଲେ ନୀଳମାଧବଙ୍କୁ। ପ୍ରଥମେ ବ୍ରହ୍ମା ଆସି ପୂଜା କରୁଥିଲେ, ସେଇଥିପାଇଁ ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି। ବ୍ରହ୍ମାଦ୍ରି ପାହାଡ଼ ଉପରେ ନୀଳମାଧବ ଅଛନ୍ତି। ବିଶ୍ୱାବସୁ ଏଇ ଜାଗାକୁ ଆସୁଥିଲେ ପୂଜା କରିବାକୁ ନୀଳମାଧବଙ୍କୁ। ବିଦ୍ୟାପତି ଏଇ ଜାଗାକୁ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ସୋରିଷ ବୁଣି ବୁଣି ଆସିଥିଲେ, ନୀଳମାଧବଙ୍କୁ ଚୋରି କରି ନେବାକୁ ଏଇ ଜାଗାକୁ ଆସିଥିଲେ। ନୀଳମାଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଭଦ୍ର। ଗୋଟିଏ ମୂର୍ତ୍ତିରୁ ପୁରୀକି ତିନି ଠାକୁର ଯାଇଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କ ଜନ୍ମସ୍ଥାନ। ଆପଣ ଯେତିକି ପୁଣ୍ୟ ଲାଭ, ଗୋଟିଏ ଥର ନୀଳମାଧବ ଦର୍ଶନ କଲେ ସେତିକି ପୁଣ୍ୟ ଲାଭ। ଆପଣ ଯଦି ଜଗନ୍ନାଥଙ୍କ ଦର୍ଶନ କରି ନୀଳମାଧବ ଦର୍ଶନ ନ କରିବେ, କିଛି ପୁଣ୍ୟ ଲାଭ ନାହିଁ। ନୀଳମାଧବ ହେଉଛନ୍ତି ଚାରି ଯୁଗର ଠାକୁର, ଜଗନ୍ନାଥ ହେଲେ କଳି ଯୁଗର ଠାକୁର।
ଚିନ୍ତା କଲେ ଯେ ପ୍ରଭୁଙ୍କୁ ମୁଁ ନିଜେ ଅନେକ ଦିନ ହେଲାଣି ଅନ୍ତର ସହିତ ସବୁକିଛି ମାଗିଛି, ହେଲେ ମୋ ଝିଅର ବିବାହଘର ପରେ ମୁଁ ସେ ପ୍ରଭୁଙ୍କ ନିକଟରେ ମୋ ଝିଅକୁ ସଁପି ଦେଇଛି। ମାତ୍ର ବିଶ୍ୱବସୁଙ୍କର ବିଶ୍ୱାସକୁ ବିଦ୍ୟାପତି ରଖିପାରି ନଥିଲେ। ଥରେ ବିଦ୍ୟାପତି ଲୁଚି ଲୁଚି ଯାଇ ନୀଳମାଧବଙ୍କୁ ସେଇଠାରୁ ନେଇ ଆସିବା ପାଇଁ ପ୍ରଚେଷ୍ଟା କଲେ। ମନେ ମନେ ଚିନ୍ତା କଲେ, ମୁଁ ତାଙ୍କୁ ମୋ ଅଣ୍ଟାରେ ବାନ୍ଧି ଲୁଗା ଭିତରେ ଲୁଚେଇ ଧରି ଚାଲିଯିବି। କିନ୍ତୁ ଏ କଥା ମୋ କନ୍ୟାକୁ ଠିକ୍ ଲାଗିନଥିଲା। ଜାଣିପାରିଥିଲେ ବିଦ୍ୟାପତିଙ୍କ ମନ ଭିତରେ ଗୋଟିଏ ବଡ଼ ଅହଙ୍କାର ରହିଛି ଯେ ତାଙ୍କ ଦୃଶ୍ୟମାନ ହୋଇଥିବା ରୂପ ଲାବଣ୍ୟକୁ ସେ ଅନେକ ଚିନ୍ତା କରି ମଧ୍ୟ ଭାବି ପାରିଲେନି ଯେ ପ୍ରଭୁ ସ୍ୱୟଂ ଭଗବାନ ବୋଲି। ଯେତେବେଳେ ନେବା ପାଇଁ ଉଦ୍ୟତ ହୁଅନ୍ତି, ପ୍ରଭୁ ତାଙ୍କୁ ଉତ୍ତରରେ କହିଲେ, ନା ବିଦ୍ୟାପତି, ମୁଁ ତୁମ ସହିତ ଯାଇପାରିବିନି। ଚମକି ପଡ଼ିଲେ ବିଦ୍ୟାପତି, ଧାର ଧାର ଲୁହ ବୋହିଗଲା। କ'ଣ ମୁଁ ଦୋଷ କରିଛି ପ୍ରଭୁ? ମୋ ପାଖରେ କ'ଣ ସେତିକି ଭଲ ପାଇବା ନାହିଁ? ଆପଣ କ'ଣ ଶ୍ରୀକ୍ଷେତ୍ରକୁ ଯିବେନି ପ୍ରଭୁ? ପ୍ରଭୁ ହସିଦେଲେ, ମୁଁ ଯିବି ସିନା, ହେଲେ ତୁମ ସହିତ ଲୁଚି ଲୁଚି ନୁହେଁ। ତୁମ ମନ ଭିତରେ ଥିବା ଅହଙ୍କାରକୁ ମୁଁ ବୁଝିପାରୁଛି ବିଦ୍ୟାପତି, ତୁମେ ଫେରିଯାଅ। ମୁଁ ମୋ ବାମ ପାର୍ଶ୍ୱରେ ଥିବା ମହାନଦୀ ଜଳସ୍ରୋତରେ ମୋ ଦାରୁବ୍ରହ୍ମ ରୂପରେ ଭାସି ଭାସି ଯାଇ ବାଙ୍କି ମୁହାଣରେ ଲାଗିବି। ତାହା ହିଁ ହେଲା।
ବାଙ୍କି ମୁହାଣରେ ଲାଗିଲା କାଠଗଣ୍ଡି। ସେ ଦାରୁ ବ୍ରହ୍ମ ଭିତରେ, ସେ ଦାରୁ ଭିତରେ ବ୍ରହ୍ମକୁ ଅନ୍ୱେଷଣ କରିବା ପାଇଁ ରାଜା ଇନ୍ଦ୍ରସେନ ଆଉ ବିଦ୍ୟାପତି ସେଠୁ ପାଛୋଟି ଦେଇଥିଲେ ଶ୍ରୀକ୍ଷେତ୍ରକୁ। ଆପଣ ଶ୍ରୀକ୍ଷେତ୍ରରେ ଯାହା ଖୋଜି ପାଇବେ, ସବୁକିଛି ସେଇ ନୀଳ ମାଧବଙ୍କର ମନ୍ଦିର ପ୍ରାଙ୍ଗଣରେ ଆମେମାନେ ଅନୁଭବ କରୁ। ଯାହା ଶ୍ରୀକ୍ଷେତ୍ରରେ ଦାରୁ ବ୍ରହ୍ମ, ତାହା କଣ୍ଟିଲୋରେ ବ୍ରହ୍ମ ରୂପରେ ବିରାଜିତ। ଯାହା ଯୁଗାନ୍ତର ଶ୍ରୀକ୍ଷେତ୍ରରେ, ତାହା କଳ୍ପାନ୍ତର ହୋଇଛି ସେଇ କଣ୍ଟିଲୋ ନୀଳମାଧବରେ। ଯାହା ପ୍ରଭୁ ଶ୍ରୀକ୍ଷେତ୍ରଙ୍କ ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, କିନ୍ତୁ ଗୁପ୍ତ କ୍ଷେତ୍ର ହେଉଛି ସେଇ କଣ୍ଟିଲୋ ନୀଳମାଧବ କ୍ଷେତ୍ର। କୁହାଯାଏ, ବ୍ରହ୍ମା ପ୍ରଥମେ ସେଠି ପୂଜାର୍ଚ୍ଚନା କରୁଥିଲେ ହଜାର ଉପଚାରରେ। ଏବେ ସେଇ ହଜାର ଉପଚାରର ପୂଜା 1600 ପୂଜା ଉପଚାରର ପୂଜାରେ ଆସି ପହଞ୍ଚି ସାରିଛି। ନୀଳମାଧବରେ ପ୍ରଭୁ ସେ ଚତୁର୍ଦ୍ଧା ମୂରତି ରୂପରେ ଶୋଭା ପାଉଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ହସ୍ତରେ ଧାରଣ କରି ପ୍ରଭୁ ପୂଜା ପାଉଛନ୍ତି। ଆଜି ବି ଅନୁଭବ କରାଯାଏ, ପ୍ରଭୁ ସ୍ୱୟଂ ସେଠାରେ ବିରାଜିତ ହୋଇ ଭକ୍ତମାନଙ୍କର ଡାକକୁ ଶୁଣିବା ପାଇଁ ଚାହିଁ ବସିଥାନ୍ତି। ସେଇ ପରମବ୍ରହ୍ମ ପରାତ୍ପର କରୁଣାମୟଙ୍କ ଚରଣରେ ଶତକୋଟି ପ୍ରଣିପାତ ନିବେଦନ କରି ଆପଣମାନଙ୍କର ମଙ୍ଗଳ କାମନା କରୁଛି। ସେ ପ୍ରଭୁ ନୀଳମାଧବ ଆପଣଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।